ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆଚାର୍ଯ୍ୟ ଶିବ ପ୍ରସାଦ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର, ବ୍ରହ୍ମପୁର ସ୍ୱାଗତ ଜଣାଉଛି। ବିଦ୍ୟୁତ୍ ପ୍ରଲେପନ ପ୍ରକ୍ରିୟାକୁ ବୁଝିବା ପୂର୍ବରୁ, ତାର ଆବଶ୍ୟକତା ବା ପ୍ରୟୋଗକୁ ବୁଝିବା ପୂର୍ବରୁ ଆଉ ଗୋଟେ ଛୋଟିଆ କନସେପ୍ଟକୁ ବୁଝିବା ନିହାତି ଜରୁରୀ। ଅବଶ୍ୟ ଏ କନସେପ୍ଟ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ, କିନ୍ତୁ ଯଦି ପୁଣି ଥରେ ସେଇ କନସେପ୍ଟକୁ ବୁଝିନଥିବା, ତାହେଲେ ଆଜିର କାଳରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ନା ଏଇ ଛୋଟ ଛୋଟ କଥା ଗୁଡ଼ାକ ଯଦି ମାନେ ଠିକ୍ସେ କ୍ଲାରିଟି ଆସିନଥିବ କହିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଉ ତୁମେ ଏ କଥା ଗୁଡ଼ାକ ବାରମ୍ବାର ଶୁଣିଲେ ମଧ୍ୟ ବିରକ୍ତ ହେଉଥିବ, ମୁଁ ଜାଣୁଛି, କିନ୍ତୁ small things does matter. ଏଇ ଛୋଟ ଛୋଟ କଥା ଗୁଡ଼ାକ ନ ବୁଝା ପଡ଼ିଲେ ବହୁତ ଅସୁବିଧା ସୃଷ୍ଟି କରନ୍ତି। Okay, let's start. ତ ଭୂପୃଷ୍ଠରେ ଯେତେ ବି ପଦାର୍ଥ ଅଛନ୍ତି, ସେ ଧାତୁ ହଉ, ଅଧାତୁ ହଉ, ଉପଧାତୁ ହଉ, ସେ ସମସ୍ତେ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ହେବାକୁ ଚାହାନ୍ତି। ଫୋକସ୍ କର ୱାର୍ଡ ଉପରେ, electrically neutral. What does it mean? ନା ଦେଖ, ଆମେ ଯେଉଁ ପର୍ଯ୍ୟାୟ ସାରଣୀ ଦେଖିଥିଲେ, ଏଇ ପର୍ଯ୍ୟାୟ ସାରଣୀରେ 118ଟି ମୌଳିକ ଅଛନ୍ତି। ଆଉ ସେ 18ଟି ମୌଳିକ ପରସ୍ପର ଭିତରେ କିଏ ଧାତୁ, କିଏ ଅଧାତୁ, କିଏ ଉପଧାତୁ ଅଛନ୍ତି। ତ ଏମାନେ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରେ, କିଏ ରାସାୟନିକ ପ୍ରତିକ୍ରିୟା କରେ, କିଏ ଇଲେକ୍ଟ୍ରିକାଲି ରିଆକ୍ଟ କରେ, ଏମିତି ପ୍ରତିକ୍ରିୟା କରି ନୂଆ ନୂଆ ଯୌଗିକ ସୃଷ୍ଟି କରନ୍ତି, ରାଇଟ୍? ଆଉ ଏମିତି ବି କିଛି ମୌଳିକ ଅଛନ୍ତି, ସେମାନେ ପ୍ରତିକ୍ରିୟା କାହା ସହିତ କିଛି କରନ୍ତି ନାହିଁ। ତୁମେ ଅପର କ୍ଲାସରେ ଜାଣିବ ପରବର୍ତ୍ତୀ ସମୟରେ। ତ ଆମେ ଏଠି ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ କଥା ଚିନ୍ତା କରୁଛୁ। ତ ଭାବିନିଅ ଏବେ ସପୋଜ ମାଇସେଲ୍ଫ, ମୁଁ ମଧ୍ୟ ଚାହେଁ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ହେବା ପାଇଁ। ମାନେ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ଅର୍ଥ ମୁଁ ଚାହେଁ ଯେ ଚାର୍ଜଲେସ୍, ମୋ ମଧ୍ୟରେ କିଛି ଚାର୍ଜ ନ ରହୁ। କିନ୍ତୁ ମୋ ଭିତରେ ତ ଇଲେକ୍ଟ୍ରନ୍ ବି ଅଛି, ପ୍ରୋଟନ୍ ବି ଅଛି। ଅଛି ସତ, ମାନେ ଯେତୋଟି ଇଲେକ୍ଟ୍ରନ୍ ଥିବ ସେତୋଟି ପ୍ରୋଟନ୍ ଥିବ, କାହିଁକିନା ମୁଁ ମଧ୍ୟ ସେ ପରମାଣୁରେ ଗଢ଼ା। ଫର ଏକ୍ଜାମ୍ପଲ୍, ଏଇ ଡଷ୍ଟରଟି ନେବା। ଏଇ ଡଷ୍ଟର ଇଏ ମଧ୍ୟ ଚାହେଁ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ, କାହିଁକିନା ଇଏ ମଧ୍ୟ ସେ ପରମାଣୁରେ ଗଢ଼ା, ପରମାଣୁ ଗୁଡ଼ିକ ଚାର୍ଜ ବିହୀନ ହୋଇଥାନ୍ତି, ରାଇଟ୍? ସେମିତି ଏଇ ୱାଟର ବୋଟଲ କଥା ଧରାଯାଉ। ଇଏ ମଧ୍ୟ ଚାହେଁ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ରହିବା, ବିଦ୍ୟୁତ ନିରପେକ୍ଷ ରହିବାକୁ ଚାହେଁ, ମାନେ ଏଥିରେ ଚାର୍ଜ ଯେମିତି ନ ରହୁ ଇଏ ଚାହେଁ ସେୟା। ଯଦି ଚାର୍ଜ ଥାଆନ୍ତା, ଯଦି ଏଥିରେ ମଧ୍ୟ ଚାର୍ଜ ଥାଆନ୍ତା, ତାହେଲେ କ'ଣ ମୁଁ ଏଗୁଡ଼ାକୁ ଏମିତି ଧରିବାକୁ ସକ୍ଷମ ହେଇଥାନ୍ତି? ମୁଁ କ'ଣ ସକ୍ ଖାଇନଥାନ୍ତି? ଆଟଲିଷ୍ଟ ଯଦି ଲୋ କରେଣ୍ଟ, ଯଦି ଲୋ ଭୋଲ୍ଟେଜ ଥାନ୍ତା, ତ ଝିମ୍ ଝିମ୍ ବି ଲାଗିଥାନ୍ତା ନା? କିଛି ତ ଲାଗୁନି। ୟେସ୍, ତ ଏମାନେ ସବୁ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ରହିବାକୁ ଚାହାନ୍ତି। କିନ୍ତୁ ଏକଥା ବି ସତ, ଯଦି ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ସବୁବେଳେ ଥାନ୍ତେ, ତାହେଲେ ପରସ୍ପର ଇଣ୍ଟରାକ୍ଟ ହିଁ କରିନଥାନ୍ତେ, ନୂଆ ନୂଆ ଯୌଗିକ ବି ସୃଷ୍ଟି ହୋଇନଥାନ୍ତା। ତ ତାହେଲେ ଏକ୍ଜାମ୍ପଲ ଉପରେ ବୁଝିବା ଏ କଥାଟାକୁ ଟିକେ। ଭାବିନିଅ ଏଇଟା ଯେକୌଣସି ଗୋଟେ ପଦାର୍ଥ, ଆଉ ସେ ପଦାର୍ଥକୁ ଆମେ ଏ ବୋଲି ନାଁ ଦେଇଦେଲେ। ଆଉ ଏ ଭିତରେ ଅସଂଖ୍ୟ ପରମାଣୁ ଅଛନ୍ତି, ଆଉ ସେ ସମସ୍ତ ପରମାଣୁ ଚାର୍ଜ ବିହୀନ ଅଟନ୍ତି। ତ ସେ ଭିତରୁ ଗୋଟିଏ ପରମାଣୁକୁ ନେବା ବୁଝିବା ପାଇଁ। ଭାବିନିଅ ଏଥିରେ ପାଞ୍ଚଟି ଇଲେକ୍ଟ୍ରନ୍ ଆଉ ପାଞ୍ଚଟି ପ୍ରୋଟନ୍ ଅଛି। ସେ ଏଭଳି ଆଉ ଗୋଟେ ପଦାର୍ଥ ଅଛି, ଭାବିନିଅ ଏଥିରେ ଛଅଟି ଇଲେକ୍ଟ୍ରନ୍ ଆଉ ଛଅଟି ପ୍ରୋଟନ୍ ଅଛି ବି। ତ ଇଏ ଗୋଟେ ପରମାଣୁ ହେଲା, ଇଏ ଗୋଟେ ପରମାଣୁ, ଉଭୟ ଚାର୍ଜ ବିହୀନ ଅଟନ୍ତି, ରାଇଟ୍? ଯଦି ଏ ଚାର୍ଜ ହବ ତ କ'ଣ କରିବ? ହେଲେ ତ ଇଲେକ୍ଟ୍ରନ୍ ତ୍ୟାଗ କରିବ, ନାଇଁ ବୋଲେ ଇଲେକ୍ଟ୍ରନ୍ ଗ୍ରହଣ କରିବ, ଯାହାଫଳରେ ସେ ଆୟନରେ ପରିଣତ ହେଇଯିବ, ରାଇଟ୍? ତ ଭାବିନିଅ ଦୁଇଟା ଇଲେକ୍ଟ୍ରନ୍ ଏଥିରୁ ସେ ତ୍ୟାଗ କଲା, ତାହେଲେ ଇଏ କ'ଣ ହେଲା? ଦୁଇଟି ପ୍ରୋଟନ୍ ଏଥିରେ ଅଧିକ ହେଇଗଲା। ଦୁଇଟି ପ୍ରୋଟନ୍ ଅଧିକ ହେବାରୁ ବର୍ତ୍ତମାନ ଇଏ ପଜିଟିଭଲି ଚାର୍ଜ ଆୟନ ହେଇଗଲା, ପରମାଣୁରୁ ପଜିଟିଭଲି ଚାର୍ଜ ଆୟନ ହେଇଗଲା। ବର୍ତ୍ତମାନ ଆକୁ ଲେଖିବା କେମିତି ଏ ଆୟନଟାକୁ? ଏ ଉପରେ କ'ଣ ଲେଖିବା? 2+, ରାଇଟ୍? 2+ ଏଥିପାଇଁ କି ଦୁଇଟା ଇଲେକ୍ଟ୍ରନ୍ ତ୍ୟାଗ କରିଛି। Now it becomes charge, right? ଇଏ ତ ନ୍ୟୁଟ୍ରାଲ ଅଛି। ଆଚ୍ଛା, ବର୍ତ୍ତମାନ ଇଏ ଆୟନରେ ପରିଣତ ହେଇଯାଇଛି, ଇଏ ଆଟମରେ ଅଛି। ଏ ଆୟନ, ପଜିଟିଭ ଆୟନ ଯଦି ଆସିକି ଇଣ୍ଟରାକ୍ଟ କରିକି ଆ ସହିତ ଯେତେବେଳେ ମିଶିବ, ବର୍ତ୍ତମାନ କମ୍ପ୍ଲିଟ୍ ଏଜ୍ ଏ କମ୍ପ୍ଲିଟ୍ କ'ଣ ଏଠି ଗୋଟେ କମ୍ପାଉଣ୍ଡ ସୃଷ୍ଟି ହେବ। ଆଉ ଏ କମ୍ପାଉଣ୍ଡଟା ଚାର୍ଜ ନା ଅନଚାର୍ଜ? ଥିଙ୍କ। ବର୍ତ୍ତମାନ ଇଏ ବି ଚାର୍ଜ ହେଇଗଲା। ଇଏ ତ ନ୍ୟୁଟ୍ରାଲ ଥିଲା, ଇଏ ଗୋଟେ ଚାର୍ଜ ଆସିଲା, ପଜିଟିଭଲି ଚାର୍ଜ ଆସିକି ୟାକୁ କ'ଣ ପଜିଟିଭ ଚାର୍ଜରେ ହିଁ ପରିଣତ କରିଦେଲା। ଗୋଟେ କମ୍ପାଉଣ୍ଡ ପଜିଟିଭଲି ଚାର୍ଜ ହେଇକି ବର୍ତ୍ତମାନ ଅଛି। କିନ୍ତୁ କନସେପ୍ଟ ଅଛି ଯେ ପ୍ରତ୍ୟେକ ପଦାର୍ଥ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ରହିବାକୁ ଚାହାନ୍ତି, ରାଇଟ୍? ତ ଇଏ ନ୍ୟୁଟ୍ରାଲ ହବ କେମିତି? କ'ଣ କରାଯାଇପାରିବ? Yes, there is a simple fact ନା, ଯେଉଁ ଦୁଇଟି ଇଲେକ୍ଟ୍ରନ୍ ସେ ତ୍ୟାଗ କରିଥିଲା, ଇଏ ବର୍ତ୍ତମାନ ଚାହିଁବ ନ୍ୟୁଟ୍ରାଲ ହେବା ପାଇଁ ବୋଲେ ସେ କୁଆଡ଼ୁ ନା କୁଆଡ଼ୁ ସେ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିବା ପାଇଁ ତାର ଫୋକସ୍ ରହିବ, ରାଇଟ୍?
ତ ସେ ଦୁଇଟା ଇଲେକ୍ଟ୍ରନକୁ ଏଠି ଗ୍ରହଣ କରିବ। ହେଲେ ଟୁ ମାଇନସ୍, ଏଠି ଟୁ ପ୍ଲସ୍ ଏକ୍ସଟ୍ରା ଅଛି, ତ ଟୁ ମାଇନସ୍ ଦରକାର। ଟୁ ପ୍ଲସ୍ ଟୁ ମାଇନସ୍ ଆସିଲା। ପୁଣି ସେ କ'ଣ ଯେଉଁ ଆୟନ ଥିଲା, ତାକୁ ପୁଣି ଆଉଥରେ ସେ ଆଟମରେ ପରିବର୍ତ୍ତନ କରିଦେବ। କିନ୍ତୁ ଏଠି ବର୍ତ୍ତମାନ ଦୁଇଟା ଆଟମ ରହିଯାଇଛି ନା, ବର୍ତ୍ତମାନ ଆଉ ଆଟମ ଆଟମ ମିଶି କ'ଣ ଗୋଟେ ଅଣୁରେ, ମଲିକ୍ୟୁଲରେ ପରିବର୍ତ୍ତନ ହେଇଯାଇଛନ୍ତି। ଯେଭଳି ପରମାଣୁ ମଧ୍ୟରେ ଚାର୍ଜ ନଥାଏ, ସେଭଳି ଅଣୁ ମଧ୍ୟରେ ମଧ୍ୟ ଚାର୍ଜ ନଥାଏ। ଅଣୁ ଗୁଡ଼ିକ ମଧ୍ୟ ଚାର୍ଜ ବିହୀନ ଅଟନ୍ତି। ପରମାଣୁ ବି ଚାର୍ଜ ବିହୀନ ଅଟନ୍ତି, ଅଣୁ ମଧ୍ୟ ଚାର୍ଜ ବିହୀନ ଅଟନ୍ତି। ମାତ୍ର ଏଠି ଗୋଟେ ନୂଆ କମ୍ପାଉଣ୍ଡ ସୃଷ୍ଟି ହେଇଗଲା। Isn't it amazing, right? ତ ଏଇ କନସେପ୍ଟଟା ଆମକୁ ବିଦ୍ୟୁତ୍ ପ୍ରଲେପନ ପ୍ରକ୍ରିୟାରେ ଦରକାର ବୁଝିବା ପାଇଁ। ଠିକ୍ ଅଛି? ବିଦ୍ୟୁତ୍ ପ୍ରଲେପନ ପ୍ରକ୍ରିୟା ପରବର୍ତ୍ତୀ କାଳାଂଶରେ ଆମେ ବିଦ୍ୟୁତ୍ ପ୍ରଲେପନ ପ୍ରକ୍ରିୟାକୁ ବୁଝିବା, ତାର ଆବଶ୍ୟକତା, ପ୍ରୟୋଗକୁ ମଧ୍ୟ ବୁଝିବା। ପରବର୍ତ୍ତୀ କାଳାଂଶରେ ଦେଖା କରିବା। ଧନ୍ୟବାଦ।